ତେଣୁ ଗାଈକୁ ଖାଦ୍ୟ କଲେ ଆମେ ଏହା ବୁଝୁ, ଗାଈକୁ ଆମେ ଦାନା ଦଉଛେ, ଗାଈକୁ ଆମେ ଘାସ ଦଉଛେ, ଗାଈକି ନଡା ଦଉଛେ ଆଉ ପାଣି ଦଉଛେ। ଏଇ ଚାରିଟା ଜିନିଷକୁ ଆମେ ଜେନେରାଲି ଖାଦ୍ୟ ଭାବରେ ଭାବୁଛେ। ତେଣୁ ଦାନା ଆମେ ଗୋଟିଏ ଜର୍ସି ଗାଈକୁ ତାର ଶରୀର ଠିକ ଭାବରେ ରହିବା ପାଇଁ ପାଖାପାଖି 2 କେଜି ଦାନା ଦରକାର ଏବଂ ପ୍ରତି ଲିଟର କ୍ଷୀର ପାଇଁ ତାକୁ 450 ଗ୍ରାମ ଦାନା ଦରକାର। ତେଣୁ ଗୋଟେ 10 ଲିଟର ଗାଈ ଯଦି ଆମେ ରଖିଛେ ପାଖରେ, ତାହେଲେ ଦେହ ପାଇଁ 2 କେଜି ଏବଂ କ୍ଷୀର ଉତ୍ପାଦନ ପାଇଁ 4.5 କେଜି, ସମୁଦାୟ 6.5 କେଜି ଦାନା ଦିନକୁ ଖାଇବା ଦରକାର। ସେଇଟା ଆପଣ ଭାଗ କରି 2 ଭାଗ ବା 3 ଭାଗରେ କରିକି ଦେବେ। ସେପରି ଘାସ ତାର ବଡି ଓଜନ 10 ଭାଗରୁ ଭାଗେ, ପାଖାପାଖି 25ରୁ 30 କେଜି ଗୋଟେ ଗାଈ ଦୈନିକ ସବୁଜ ଘାସ ଖାଇବା ଦରକାର। ସେପରି ନଡା ଆପଣଙ୍କର 40 ଭାଗରୁ ଭାଗେ, ପାଖାପାଖି 7ରୁ 8 କେଜି ନଡା ଖାଇବା ଦରକାର। ଆମେ ନଡା ଆଉ ଘାସ ଯେତେବେଳେ ଖାଇବାକୁ ଦଉଛେ, ତାକୁ ଛୋଟ ଛୋଟ ପିସ୍ କରିଦବା ଏବଂ ଘାସ ଗୋଟେ ଭାଗ ଏବଂ ନଡା 2 ଭାଗ କରି ତାକୁ ଯଦି ଖାଇବାକୁ ଦବା, ତାହେଲେ ଗାଈର ଖାଦ୍ୟ ହଜମରେ ସେଇଟା ସାହାଯ୍ୟ କରିବ। ସେହିପରି ପାଣି କଥା ଯୋଉ କହୁଥିଲି, ପାଣି ଗୋଟେ ନିହାତି ଏମିତି ଗୋଟେ ଜିନିଷ ଯୋଉଟା ଖାଦ୍ୟ ହଜମ କରିବା ସାହାଯ୍ୟ କରିବ, ଦେହକୁ ଥଣ୍ଡା ରଖିବ ଏବଂ ଝାଡା ମଧ୍ୟ ଠିକ ଭାବରେ ହବ ଏବଂ ଦେହର ଯୋଉ ବିଷ ପ୍ରକ୍ରିୟା ସୃଷ୍ଟି ହଉଛି ସେଇଟା ମଧ୍ୟ ବାହାର କରିବାରେ ସାହାଯ୍ୟ କରିବ। ପାଣି ମଧ୍ୟ ଦେହକୁ ଖରାଦିନେ ଥଣ୍ଡା ରଖିବ। ତେଣୁ ପାଣି ଆମେ ଯଥେଷ୍ଟ ଦବା ଦରକାର। ଗାଈ ପାଖରେ ସବୁବେଳେ ପାଣି ରଖିବା ଦରକାର। ଗୋଟେ ଦୁଧିଆଳି ଗାଈ ପାଖାପାଖି ଯଦି 10 ଲିଟର କ୍ଷୀର ଦଉଛି, ତାହେଲେ 70ରୁ 80 ଲିଟର ଯଦି ସେ ପାଣି ପିଇବ, ତାହେଲେ ତାର ଖାଦ୍ୟ ହଜମ ଠିକ ହେବ। ଏବଂ କ୍ଷୀର ଉତ୍ପାଦନରେ ପାଣିର ମଧ୍ୟ ଆବଶ୍ୟକତା ରହିଛି। ଯଥେଷ୍ଟ ଯଦି ପାଣି ନ ପିଇବ, ତାହେଲେ କ୍ଷୀର ଉତ୍ପାଦନ ମଧ୍ୟ କମିଯିବ ଏବଂ କ୍ଷୀରର ମାନ ମଧ୍ୟ କମିଯିବ। ତେଣୁ ପାଣି ମଧ୍ୟ ଯଥେଷ୍ଟ ପରିମାଣରେ ଗାଈକୁ ଖାଦ୍ୟ ଦେବା ସଙ୍ଗେ ପାଣି ମଧ୍ୟ ଦିଆଯାଇ ପାରିବ। ତା ସହିତ ମୁଁ ଯୋଉ କହୁଥିଲି, ଆପଣଙ୍କ ପ୍ରତିଦିନ ଦୈନିକ ଆପଣଙ୍କ ଖାଦ୍ୟରେ କିଛି ଲୁଣ ଦେବେ 40-50 ଗ୍ରାମ। ସେପରି ମିନେରାଲ ମିକ୍ସଚର ଆପଣ କମ୍ପାନୀ ଅନୁସାରେ 40-50 ଗ୍ରାମରୁ 100 ଗ୍ରାମ ଯାଇ ମିନେରାଲ ମିକ୍ସଚର ଦେଇହବ। ଯାହାଦ୍ୱାରା କଣ ହବ ନା, କ୍ଷୀର ଯେହେତୁ ଗାଈ ଦଉଛି, ତା ଦେହରୁ ବହୁତ ଲବଣ ଅଂଶ କ୍ଷୀରରୁ ବାହାରି ଆସୁଛି। ତେଣୁ ତାକୁ ଯଦି ଆମେ ଦୈନନ୍ଦିନ ଘାସ ସହିତ ଆମେ ଏଇ ମିନେରାଲ ମିକ୍ସଚର ଦବା, ତାହେଲେ ତାର ଦେହ ଠିକ ରହିବ, ତାର ହାଡ ମଜବୁତ ରହିବ ଏବଂ ସେ କ୍ଷୀର ଉତ୍ପାଦନ ଠିକ ଦବ। ଏବଂ ଘାସର ଗୋଟେ ଭଲ ଜିନିଷ ହେଲା, ଘାସରେ ଆମର ଭିଟାମିନ କ ରହୁଛି, ଯୋଉଟା ଆପଣଙ୍କର ଶରୀରକୁ ଆପଣଙ୍କର ଚିକଣ ରଖିବ, କ୍ଷୀର ଆପଣଙ୍କର ଯଥେଷ୍ଟ ଠିକ ପରିମାଣରେ ଆସିବ ଏବଂ ଥନରା ରୋଗ ଆଜିକାଲି ଯୋଉଟା ହଉଛି ସେଇଟା ମଧ୍ୟ ହବନି ଏବଂ ଗଣ୍ଠି ଯୋଉ ଫୁଲାଟା ରହୁଛି ସେଇଟା ମଧ୍ୟ କମିଯିବ। ତେଣୁ ଶରୀରର ପ୍ରତିରୋଧକ ଶକ୍ତି ଏଇ ଭିଟାମିନ କରେ ଯଥେଷ୍ଟ ଥାଏ। ତେଣୁ ଯୋଉ ଗାଈ ଯଥେଷ୍ଟ ଘାସ ଖାଆନ୍ତି, ତାଙ୍କର ପ୍ରତିରୋଧକ ଶକ୍ତି ଭଲ ରହେ, ତାଙ୍କୁ କୌଣସି ରୋଗ ସହଜରେ ହୁଏନି। ଆଉ ଦ୍ୱିତୀୟ ଜିନିଷ ହେଲା, ଘାସ ଯେହେତୁ ତନ୍ତୁ ଜାତୀୟ ଜିନିଷଟା, ସେଟା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଦାନା ପେଟକୁ ଯାଇକି ସେଟା ତଳ ଅବସ୍ଥାରେ ରହିଯାଏ। ଘାସ ନଡା ଯେହେତୁ ଯଦି ନ ଖାଇବ, ତାହେଲେ ସେଇ ଦାନାଟା ଭଲ ଭାବରେ ସନ୍ତୁଳିତ ପେଟରେ ହେଇପାରିବନି, ଯାହାଦ୍ୱାରା ଖାଦ୍ୟଟା ଭଲ ଭାବରେ ହଜମ ହେଇପାରିବନି। ତେଣୁ ଘାସ ଆଉ ନଡା ଯଦି ଗାଈ ଖାଇଲା, ତାହେଲେ ଦାନାଟା ଠିକ ଭାବରେ ପେଟରେ ହଜମ ହେଇପାରିବ ଏବଂ ଯୋଉ ପେଟରେ ଯୋଉ ଏସିଡ ଅଂଶ ଯଥେଷ୍ଟ ହୁଏ, ସେଇଟା ମଧ୍ୟ କମ ରହିବ। ଏବଂ ପାଟିରୁ ନାଳ ଅଂଶ, ଘାସ ନଡା ଯଦି ଗାଈ ଯଥେଷ୍ଟ ଖାଏ, ତାହେଲେ ପାଟିରୁ ନାଳ ଯଥେଷ୍ଟ ବାହାରେ, ଯୋଉଟା ଖାଦ୍ୟ ହଜମରେ ସାହାଯ୍ୟ କରେ। ଏବଂ ଘାସର ଆଉ ଗୋଟେ ଭଲ ଜିନିଷ ହେଲା, ଘାସ ଦେହଟାକୁ ଥଣ୍ଡା ରଖେ ଏବଂ ପେଟ ପୁରେଇବା, ଘାସ ଆଉ ନଡା ଗାଈର ପେଟ ପୁରେଇବା ସାହାଯ୍ୟ କରେ। ତେଣୁ ସର୍ବୋପରି ଦେଖିବାକୁ ଗଲେ ଘାସର ବହୁତ ଉପକାରିତା ରହିଛି। ଯଦି ଗୋଖାଦ୍ୟକୁ ଦେଖିବା, ତାହେଲେ ଘାସର ଗୋଟେ ପ୍ରମୁଖ ଭୂମିକା ରହିଛି। ଘାସ ଯଦି ଆମେ ଠିକ ଭାବରେ ନ ଦବା, ତାହେଲେ ଗାଈର ପ୍ରଜନନ କ୍ଷମତା ମଧ୍ୟ କମିଯାଏ। ଆମେ ଯୋଉ ଆଶା କରୁଛେ ପ୍ରତି 14 ମାସରୁ 16 ମାସ ଭିତରେ ଗାଈ ଗୋଟେ ଛୁଆ ଦଉ, ଯଦି ଆମେ ଘାସ ଠିକ ଭାବରେ ନ ଦବା, ଆଜିକାଲି ଆପଣ ଦେଖୁଛନ୍ତି ଗାଈ ବହୁତ ରିପିଟ କରୁଛନ୍ତି, ଇଞ୍ଜେକ୍ସନ ଦେଲେ ରହୁନି। ତାର ମୁଖ୍ୟ କାରଣ ହେଲା ଭିଟାମିନ କର ଅଭାବ। ତେଣୁ ଘାସ ଯଦି ଆମେ ଦୈନନ୍ଦିନ 20ରୁ 25 କେଜି ଦବା ଗାଈକୁ, ଗାଈର କ୍ଷୀର ଉତ୍ପାଦନ ଠିକ ରହିବ, ପ୍ରଜନନ କ୍ଷମତା ମଧ୍ୟ ରହିବ ଏବଂ ବାଛୁରୀ ପ୍ରତି 14-16 ମାସରେ ଗୋଟେ ଗୋଟେ ଗାଈ ଦବ।